ତତଲା କଡ଼େଇରେ ଫୁଟୁଛି ସାରା ରାଜ୍ୟ। କେଉଁଠି ତାତି 44 ଡିଗ୍ରୀ ଡେଇଁଲାଣି, କେଉଁଠି 40 ତଳକୁ ଖସିବାର ନାଁ ନେଉନି। ତାତି ଗରମରେ ଯେତେବେଳେ ନେତା କର୍ମୀ ଘରେ ଏସି ଖୋଜୁଛନ୍ତି, ସେତେବେଳେ ଖଇଫୁଟା ଖରାରେ ଖଟୁଛନ୍ତି ସରକାରୀ ଅଧିକାରୀ। ରଡ଼ ନିଆଁ ଭଳି ଖରା ତାତି ସେମାନଙ୍କୁ ସେମାନଙ୍କ କାମରୁ ହଟାଇ ପାରୁନି। ତଥାପି ଦେଶର ସବୁଠାରୁ ବଡ଼ ପର୍ବ ନିର୍ବାଚନରେ ନିଜକୁ ସାମିଲ କରି ସେମାନେ ଖୁସି। ହେଲେ ରାଜନୀତିକ ଦଳମାନେ ସେହି ସରକାରୀ କର୍ମଚାରୀମାନଙ୍କୁ ପ୍ରଶଂସା କରିବା ବଦଳରେ ବିବାଦ ଭିତରକୁ ଟାଣି ତାଙ୍କ ମନୋବଳ ଭାଙ୍ଗୁନାହାନ୍ତି, ବରଂ ପରିଚୟ ଦେଉଛନ୍ତି ନିଜ ସମ୍ବେଦନହୀନତାର, ଯାହା ଏବେକାର ନିର୍ବାଚନୀ ରାଜନୀତିରେ ବେଶୀ ଦେଖିବାକୁ ମିଳୁଛି। କେନ୍ଦ୍ରରେ ବିଜେପି, ରାଜ୍ୟରେ ବିଜେଡି, କେହି କାହାଠୁ କମ୍ରେ ନାହାନ୍ତି। କେନ୍ଦ୍ରୀୟ ନିର୍ବାଚନ କମିଶନଙ୍କ ପାଖରେ ଅପିଲ କରି ରାଜ୍ୟରେ ବହୁ ଅଧିକାରୀଙ୍କ ଅଦଳ ବଦଳ କରିବାରେ ସଫଳ ହେଉଛି ଭାରତୀୟ ଜନତା ପାର୍ଟି। ପ୍ରଥମ ଥର ପାଇଁ ରାଜ୍ୟରେ ବିଡିଓ ତକାତ ବଦଳିରେ କେନ୍ଦ୍ରୀୟ ନିର୍ବାଚନ କମିଶନଙ୍କ ହସ୍ତକ୍ଷେପ ବିଜେପିର ଦଖଲ ପ୍ରମାଣିତ କରୁଛି। କେବେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ, କେବେ କେଉଁ ଜିଲ୍ଲାପାଳ, ଏସ୍ପି, ପୁଣି କେବେ କେଉଁ ତଳିଆ ସରକାରୀ କର୍ମଚାରୀଙ୍କ ନାଁରେ ବିଜେପି ପ୍ରତିନିଧି ଦଳ ନିର୍ବାଚନ କମିଶନଙ୍କ ପାଖେ ଫେରାଦ ହେଉଛନ୍ତି। ସେପରି ନିର୍ବାଚନ କମିଶନ ଓ କେନ୍ଦ୍ରୀୟ ନିର୍ବାଚନ ଅଧିକାରୀଙ୍କ ମାତ୍ରାଧିକ ଦଖଲକୁ ବିଜେଡି ବି ବିରୋଧ କରୁଛି। ବିଜେପି ନେତାଙ୍କ ପାଇଁ କାମ କରୁଥିବା ଅଧିକାରୀଙ୍କ କ୍ଷେତ୍ରରେ ଦମନ ଚାହୁଁଛି ଦଳ, ଯାହାକୁ ନେଇ ରାଜନୀତି ଏବେ ସରଗରମ ହୋଇଛି। ନିର୍ବାଚନ କମିଶନଙ୍କ ଦୁଆର ଖୋଲୁ ଖୋଲୁ ବିଜେପି ବିଜେଡି ପ୍ରତିନିଧି ଦଳ ଦାବିପତ୍ର ଧରି ହାଜର। ଇଏ ୟା ବିରୋଧରେ, ସିଏ ତା ବିରୋଧରେ। ସାଂଘାତିକ ଅଭିଯୋଗ ପ୍ରତି ଅଭିଯୋଗ ଭିତରେ ସରକାରୀ କର୍ମଚାରୀ କିନ୍ତୁ ପେଶି ହୋଇଗଲେଣି। ଏ ଖରା ଗରମ ତାତିରେ ପିଲା ଛୁଆ ପରିବାର ଛାଡ଼ି ଜୀବନକୁ ବାଜି ଲଗାଇ ସରକାରୀ ଦାୟିତ୍ୱ ତୁଲାଉଥିବା ଅଫିସରଙ୍କୁ କେହି ପାଣି ଗ୍ଲାସଟେ ତ ଦେଉନାହାନ୍ତି, ଓଲଟି ଘଇତାଗିରି କରୁଛନ୍ତି। ଗତ ନିର୍ବାଚନରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ହେଲିକପ୍ଟର ଆଉ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ଲଢୁଥିବା ବିଜେପି ପ୍ରାର୍ଥୀ ପୀତାମ୍ବର ଆଚାର୍ଯ୍ୟଙ୍କ ଗାଡ଼ିକୁ ଫ୍ଲାଇଂ ସ୍କ୍ୱାଡ୍ ଯାଞ୍ଚ କଲାବେଳେ ଦୁହେଁ କେମିତି ସରକାରୀ କର୍ମଚାରୀଙ୍କୁ କୁକୁର ମାଙ୍କଡ଼ ଭଳି ବ୍ୟବହାର କରୁଥିଲେ ସମସ୍ତେ ଦେଖିଥିଲେ। ଏଥର ବି ସେହି ତରିକା ଆରମ୍ଭ ହୋଇଗଲାଣି। କ୍ଷୀର ଗାଡ଼ିଠାରୁ ନେଇ ସାମ୍ବାଦିକଙ୍କ ବାଇକ୍ ଡିକି ଯାଏ ଯାଞ୍ଚ ପାଇଁ ନିର୍ଦ୍ଦେଶ ଆସିଛି। ରାଜ୍ୟ ସାରା ସମସ୍ତେ ଅବାଧ, ନିରପେକ୍ଷ ଓ ନିର୍ବିବାଦୀୟ ନିର୍ବାଚନ ଚାହୁଁଥିବା ବେଳେ ନେତା ଏଥିରୁ ପଛଘୁଞ୍ଚା ଦେବା ସେମାନଙ୍କ ସାଧୁତା ଉପରେ ପ୍ରଶ୍ନଚିହ୍ନ ଲଗାଇଛି। ବ୍ୟୁରୋ ରିପୋର୍ଟ, ଆଜି ଲାଇଭ୍।